ବର୍ତ୍ତମାନ ଆଜି ସର୍ବଶେଷରେ ଆମେ ଆମର ସଭାପତି ନିର୍ବାଚନ ପାଇଁ ଆମେ ନାମାଙ୍କନ ଦାଖଲ କରିଥିଲେ ଏବଂ ନାମାଙ୍କନରେ ଗୋଟିଏ ନାଁ ମାତ୍ର ଦାଖଲ ହେଇଥିଲା ଏବଂ ସେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇଏ ନାମାଙ୍କନ ପତ୍ରଟି 17 ତାରିଖ ଦିନ ଦାଖଲ ହେଇଥିଲା ଏବଂ ଦିନ ଗୋଟାଏ ପରେ ଆଉ କୌଣସି ନମିନେସନ୍ ନ ଆସିବା ଦ୍ୱାରା ଆଜି ଯେଉଁଟା ପରିଷଦ ବୈଠକରେ ସେଇଟା ଘୋଷଣା କରିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଥାଏ। ତେଣୁକରି ଆଜି ମୁଁ ରାଜ୍ୟ ନିର୍ବାଚନ ଅଧିକାରୀ ହିସାବରେ ବିଜୁ ଜନତା ଦଳ ସଭାପତି ପଦବୀରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିର୍ବିରୋଧ ନିର୍ବାଚିତ ବୋଲି ଘୋଷଣା କରୁଛି। ମୁଁ ବର୍ତ୍ତମାନ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ।
ସମସ୍ତେ କରତାଳି ଦେଇ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦବା ସାର୍ଙ୍କୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। କୋଟି କୋଟି ଓଡ଼ିଆର ହୃଦୟର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ବର୍ତ୍ତମାନ ଯେଉଁମାନେ ଫୁଲ ଦେବେ, ଉତ୍ତର ଦେବେ, ତାଙ୍କୁ ଧୀରେ ଧୀରେ ଲାଇନରେ ଆସିବେ। କେହି ଷ୍ଟେଜରେ ଠେଲାପେଲା କରିବେନି, ଦେବେ। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ଖଣ୍ଡୁଆ ଦଇତାପତିଙ୍କଠୁ ଆରମ୍ଭ କରି ବିଧାୟକ ସାଂସଦ ଦଉଛନ୍ତି ପୁରୀର। ନାଇଁ, ଏପଟେ ଆସନ୍ତୁନି, ଦିଆଡ଼େ ଆସନ୍ତୁ, ଠିଆ ହୁଅନ୍ତୁନି, ଉପରେ ଆଉ କେହି ଭିଡ଼ କରନ୍ତୁନି। ଯାଆନ୍ତୁ, ମୁଁ ଦଉଛି। ଏଇଟା ଧରିଲ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଟିକେ ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ, ଷ୍ଟେଜ ଉପରେ ଭିଡ଼ କରନ୍ତୁ ନାହିଁ। ଆଚ୍ଛା, ମାଇକଟା ଦେବା ଧରିଦେଉଛି। ମୁଁ ଅନୁରୋଧ କରିବି, ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ, ଷ୍ଟେଜ ଉପରେ ଶୃଙ୍ଖଳା ରକ୍ଷା କରନ୍ତୁ। ଏ ରୁହ ଟିକେ। ଏ ଦୁର୍ଗା ଭାଇ, ଚାଲ ବାହାର ତମେ। ସରିଗଲା, ବାହାର।
ଏଇଟା ମୁଁ ଦେବିନି, ଏଇଟା ମୁଁ ଦେବିନି।